ଜୀବନରେ ଯେଉଁସବୁ ଘଟଣା ଘଟେ, ସେ ସବୁର ଆମ ଅତୀତ ଓ ଭବିଷ୍ୟତ ସହ ସମ୍ପର୍କ ରହିଛି କି? ଯଦି ରହିଛି, ତେବେ ଆମେ ତାହା ଜାଣିପାରୁନାହୁଁ କାହିଁକି?
ଏଇଟା ବି ସେଇ ସେମ୍ କଥା, ଯେମିତି ମୁଁ ଜନ୍ମ କଥା କହିଲି, ମାନେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଦିବ୍ୟ ଚେତନାରେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ଏସବୁ ଗୋଟିଏ ହିଁ ବିନ୍ଦୁ, ତିନିଟା ନୁହଁ। ଯେମିତି ତୁଳାଟେ ଅଛି, ତୁଳାକୁ ମୁଁ ଲମ୍ବେଇ ଦେଲେ ଲମ୍ବା ସୂତା ହେଇଯାଉଛି, ଇଆଡ଼େ ବଢ଼ିଯାଉଛି, ସିଆଡ଼େ ବଢ଼ିଯାଉଛି, ପାଷ୍ଟ ଆଣ୍ଡ ଫ୍ୟୁଚର୍, କିନ୍ତୁ ସେ ଗୋଟେ ତୁଳା। ଦିବ୍ୟ ଚେତନାରେ ଯଦି ଦେଖିବ, ଏ ତିନିଟା ଅଲଗା ନୁହଁ, କହିପାରିବ ଗୋଟେ ଘରର ତିନିଟା ବଖରା ବୋଲି କହିପାରିବ। ଏଟା ଗୋଟେ ଲାଙ୍ଗୁଏଜ ଦେବା ପାଇଁ, ତିନିଟା ଅଲଗା ନୁହଁ, ତେଣୁ ଓତପ୍ରୋତ ଭାବରେ ଜଡ଼ିତ। ଏବଂ ଏଟ୍ the same time ତୁମେ ପାଷ୍ଟରେ ଏବେ ପାଷ୍ଟଟାକୁ ପ୍ରେଜେଣ୍ଟ ଭାବରେ ଅନୁଭବ କରିପାରିବ, ଫ୍ୟୁଚରକୁ ମଧ୍ୟ ପ୍ରେଜେଣ୍ଟ ଭାବରେ ଅନୁଭବ କରିପାରିବ, ଯଦି ତୁମେ ଦିବ୍ୟ ଚେତନାରେ ରହୁଛ। ଏ ଯେଉଁ ଆର୍ଟିଫିସିଆଲ ଡିଭିଜନ ମାଇଣ୍ଡ କରିଛି, ମାଇଣ୍ଡ ଡିଭିଜନ ନ କଲେ ସେ ବୁଝିପାରେନି। ତେଣୁ ଏସବୁ ହେଉଛି ଆର୍ଟିଫିସିଆଲ ଡିଭିଜନ। ଆମେ କାହିଁକି ଜାଣିପାରୁନୁ? କେବଳ ଗୋଟେ ହିଁ କାରଣ, ଆମେ ଅଜ୍ଞାନ ମନର ଅଧୀନରେ ଅଛୁ, ତେଣୁ ଏଇ ସତ୍ୟଟାକୁ ଜାଣିପାରୁନୁ। ବର୍ତ୍ତମାନ ଅତିମାନ ଶକ୍ତି ଯେତେବେଳେ ଆମ ଭିତରେ କ୍ରିୟା କରିବା ଆରମ୍ଭ କରିବ, ସେତେବେଳେ ଆମେ ଦେଖିବୁ ଏ ଯେଉଁ ତିନିଟା ଡିଭିଜନ, ତାକୁ ମା ଲେଖିଛନ୍ତି ଭର୍ଟିକାଲ ଟାଇମ୍। ଭର୍ଟିକାଲ ଟାଇମ୍ ଅର୍ଥ at every moment you are zero, your age is zero. ପ୍ରତ୍ୟେକ ମୁହୂର୍ତ୍ତରେ ତୁମ ଏଜ୍ ଜିରୋ। କାହିଁକି? ପାଷ୍ଟ ସିଆଡ଼େ ନାହିଁ, ତୁମ ପାଖରେ ଅଛି। ଫ୍ୟୁଚର୍ ସିଆଡ଼େ ନାହିଁ, ତୁମ ପାଖରେ ଅଛି। ତେଣୁ ତୁମର ଏଜ୍ କ'ଣ ହେଲା? ଏବେ ସେସବୁ ଆମକୁ କଳ୍ପନା ବି କରିପାରୁନୁ, କ'ଣ ଏମିତି କେମିତି ଅତୀତ ନାହିଁ ବୋଲି କହୁଛନ୍ତି, ଭବିଷ୍ୟତ ନାହିଁ, ଅଛି, କିନ୍ତୁ ସେସବୁ ଗୋଟେ ବିନ୍ଦୁରେ ହିଁ ଅଛି, ଭର୍ଟିକାଲ ଟାଇମ୍।